ଟାଟାଷ୍ଟିଲ ସ୍ପଞ୍ଜ ଆଇରନ କାରଖାନା ଆଗରେ ଗ୍ରାମବାସୀଙ୍କ ଧାରଣା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଯୋଡ଼ା ଖଣି ମଣ୍ଡଳର ବିଲେଇପଦାସ୍ଥିତ ଟାଟାଷ୍ଟିଲ ସ୍ପଞ୍ଜ ଆଇରନ ଲିଃର ଠିକା ସଂସ୍ଥା ଲଜିଷ୍ଟିକ୍ ସଲ୍ୟୁସନ୍ ବିରୁଦ୍ଧରେ ବିଭିନ୍ନ ଦାବି ନେଇ ଗ୍ରାମବାସୀଙ୍କ ଆନ୍ଦୋଳନ ଆରମ୍ଭ ହୋଇଛି। ନିଯୁକ୍ତି ଏବଂ ରେଲୱେ ସାଇଡିଂର ବିଭିନ୍ନ କାର୍ଯ୍ୟକ୍ରମ ଗ୍ରାମ୍ୟ କମିଟି ଦ୍ୱାରା କରାଯିବାକୁ ଦାବି କରି ଶୁକ୍ରବାର ପୂର୍ବାହ୍ନରେ କାଳିଆବେଡ଼ା ଏବଂ ଭାଗଲପୁର ଗାଁରେ ଲୋକେ ରେଲୱେ ସାଇଡିଂ ଫାଟକ ଆଗରେ ଧାରଣାରେ ବସିଛନ୍ତି। ଆନ୍ଦୋଳନକାରୀଙ୍କ ଅଭିଯୋଗ ଅନୁଯାୟୀ, କମ୍ପାନୀ ଚାଷ ଜମି ଦଖଲ କରି କାରଖାନା ପ୍ରତିଷ୍ଠା କରିବା ହେତୁ ଏଠାକାର ଅଧିକାଂଶ ଆଦିବାସୀ ବେକାର ବେରୋଜଗାର ହୋଇପଡ଼ିଛନ୍ତି। ଯେଉଁ ଅଳ୍ପ କିଛି ଚାଷ ଜମି ଅଛି, ସେଥିରେ କାରଖାନା ଓ ରେଲୱେ ସାଇଡିଂରୁ ନିର୍ଗତ ଦୂଷିତ ଜଳ ମାଡୁଥିବାରୁ ତାହା ଚାଷ ପାଇଁ ଉପଯୋଗୀ ହୋଇପାରୁନାହିଁ। ସ୍ଥାନୀୟ ଆଦିବାସୀ ବହୁମାତ୍ରାରେ ପ୍ରଭାବିତ ହୋଇଥିଲେ ସୁଦ୍ଧା କମ୍ପାନୀ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହିଁ।
ଆପଣଙ୍କ ନାଁ କ'ଣ ଆଜ୍ଞା?
ରାମସିଂ ମୁଣ୍ଡା, ଗ୍ରାମ ଭାଗଲପୁର, ପଞ୍ଚାୟତ ବିରୁକଳା, ଥାନା ଯୋଡ଼ା, କେନ୍ଦୁଝର ଜିଲ୍ଲା ଆମର।
ଆଜି କ'ଣ ଦାବି ନେଇକି ଧାରଣାରେ ବସିଛନ୍ତି?
ଏଇ ଆମର ଦାବି ନେଇଛୁ ଯେ ଆମ ଲୋକମାନେ ବହୁତ ଆମ ହଇରାଣ ହେଉଛନ୍ତି କାମ ପାଇଁ କି ଆମ ବାହାର ଲୋକ ଆସିକିରି କାମ କରୁଛନ୍ତି ସାଇଡ଼ିଂରେ। ଆମର ଏଇ ଯେଉଁ ଆମର ପଞ୍ଚାୟତ ଲୋକ କି ଆମର ଗାଁ ଲୋକ ଏଠି ମାନେ ଏସି କାମ କରି କେଉଁ ଦେଉନାହିଁ କାମ ସେମାନଙ୍କୁ। ସେଇ ଦାବିରେ ଆମେ ଟାଟା ଷ୍ଟିଲ୍କୁ ଆମେ ଦାବି କରୁଛୁ ଯେ ଆମେ ସେ ଜଣାଇଥିଲୁ, ଟାଟା ଷ୍ଟିଲ୍କୁ ଜଣାଇଥିଲୁ କି ଆଉ ଲଜିଷ୍ଟିକ୍ ତା ମାଲିକକୁ ଜଣାଇଥିଲୁ ଆମେ। ତ ଏଇ ବର୍ତ୍ତମାନ ଦେଇକିରି ଆମେ ଚାରି ଥର ପାଞ୍ଚ ଥର ଦେଇଥିଲୁ, ଇଏ ତାକୁ ଇଏ ଦେଇକରି ଯାଇ ଇଏ ଲେଟର୍ ଦେଇଥିଲୁ। ସେ କହିଲା ଯାହା କିଛି କରିବା କର, ଆଉ ମୁଁ ଇଏ ଯିବି ନାହିଁ ବୋଲି କହିଲା ଆମକୁ। ସେଇଟା ଠିକ୍ ଅଛି, ଆମେ ସେଇଟା ଭାବିଲୁ। ଆମେ ତ ଆମେ କ'ଣ କରିବା, ଆମେ ଭାବିଲୁ ଯେ ଗୋଟେ ଆମେ ଯାହାହେଲେ ଆମେ ଇଏ କାର୍ଯ୍ୟ କରିବାକୁ ପଡ଼ିବ। ଆଉ ତ ଆମେ ଗଲୁ, ଆମେ ଏଇ ଆମର ମାନେ MP ପାଖକୁ ଗଲୁ କି ଆମର ସବ୍ କଲେକ୍ଟର ଗଲୁ, କଲେକ୍ଟର, SP, ଇଏ ପାଖକୁ ଗଲୁ, SI ପାଖକୁ ଗଲୁ। ମାନେ ସବୁ କିଛି ଆମେ କରିକିରି ଆମେ ତାକୁ ଇଏ କରିକିରି ଆମେ ଏଇ ଦାବିରେ ବସିଛୁ ଆମେ। ଆଉ ଆମର ପିଲାମାନେ ସବୁ ଏଇ ରୋଜଗାର ପାଆନ୍ତୁ ବୋଲି ଆମେ। ହଁ, ଜମି ଆମେ ହରି କରି ଆମେ ଅଛୁ, ଏଇ ଇଏରେ ଆମେ ଅଛୁ। ଆମ ଜମି ଜାଗା ଯାଇଛି ଏଠି, ଆମର ଟାଟା ଷ୍ଟିଲ୍ ଆମର ଭିତରେ ଆମ ଜମି ଜାଗା ଯେଉଁ ଯାଇଛି, ସେ ଲୋକ ଆମେ ଯଦି କାମ ନ ପାଇଲେ ଆମେ ଚଳିବୁ କେମିତି ଏଠି? ଏ ଧୂଳି ଜାଗା ସବୁ ଖାଇକରି ଆମେ ତ ଏଇଟା ରହିଲୁ ଏମିତି ଆମେ। ତ ସେ କମ୍ପାନୀ ଆଉ ଭାବୁନାହିଁ କି ଆଉ ସେ କମ୍ପାନୀ ଆଗରୁ ଆମେ ଯେମିତି କହୁଥିଲୁ, କମ୍ପାନୀକୁ ଜଣେଇଲୁ ଯେ ଏଇଟା ଆମ କାମ।
କେବେରୁ ଧାରଣାରେ ବସିଛନ୍ତି?
ଏବେ ଏଇ ଆଜିଠୁ ଏଇ 29 ତାରିଖ ବସିଛୁ ଆଉ ଧାରଣାରେ।
କେହି ଆଲୋଚନାରେ ଆସିଲେ?
ନାଇଁ, ଆସିନାହିଁ ଆଉ।
କମ୍ପାନୀ ଅଧିକାରୀକୁ ଜଣେଇଛନ୍ତି?
ହଁ, ଯାଇକି ଆମେ ଜଣେଇଛୁ ଆଜ୍ଞା। ଆମର ଯେ GM ସେମାନେ କହୁଛନ୍ତି ସୋସାଇଟି କରୁଛନ୍ତି କହୁଛନ୍ତି। ଆମେ ସୋସାଇଟି ସବୁ କିଛି କରିବୁ ସାର୍, ଆମେ ହେଲେ ଆମକୁ କାମଟା ଟିକେ ଦିଆଯାଉ, ଯାହା ଦରକାର ଆମେ ଦେବୁ, ସେଫ୍ଟି ସାର୍ ଆମେ କାମ କରି ଦେଖେଇବୁ।
ଯାହାଫଳରେ ସ୍ଥାନୀୟ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ପ୍ରଭାବିତ ଗ୍ରାମବାସୀ କିପରି ରୋଜଗାରକ୍ଷମ ହୋଇପାରିବେ ତଥା ପରିବାର ପ୍ରତିପୋଷଣ କରି ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ହୋଇପାରିବେ, ସେଥିପାଇଁ ଏହି ସାଇଡିଂରେ କାମ କରୁଥିବା ଠିକା ସଂସ୍ଥା ଲଜିଷ୍ଟିକ୍ ସଲ୍ୟୁସନ୍ ଅଧୀନରେ ଥିବା ବିଭିନ୍ନ କାର୍ଯ୍ୟଗୁଡ଼ିକୁ ଗ୍ରାମ୍ୟ କମିଟି ଦ୍ୱାରା କରାଯିବାକୁ ଦାବି କରିଛନ୍ତି। ଏହା ପୂର୍ବରୁ ଗ୍ରାମବାସୀମାନେ ଲିଖିତ ଭାବେ ଠିକା ସଂସ୍ଥା ମୁଖ୍ୟଙ୍କୁ ଆଲୋଚନା ପାଇଁ ନିବେଦନ କରିଥିଲେ। ହେଲେ ଠିକା ସଂସ୍ଥା ଏହାକୁ ଅଣଦେଖା କରିଥିଲା। ନିଯୁକ୍ତି ସହ ରେଲୱେ ସାଇଡିଂର ବିଭିନ୍ନ କାର୍ଯ୍ୟ ପାଇଁ ଶାନ୍ତି ଶୃଙ୍ଖଳା ସହ ଧାରଣାରେ ବସିଛନ୍ତି। ଲଜିଷ୍ଟିକ୍ ସଲ୍ୟୁସନ୍ ନାମକ ଠିକା ସଂସ୍ଥାକୁ ପୂର୍ବରୁ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ଠିକା ସଂସ୍ଥା ଏଥିପ୍ରତି ଗୁରୁତ୍ୱ ନ ଦେବା ସହ ବାହାର ରାଜ୍ୟର ଲୋକଙ୍କୁ ଆଣି କାର୍ଯ୍ୟ କରୁଥିବା ନେଇ ସ୍ଥାନୀୟ ଗ୍ରାମବାସୀ ମଙ୍ଗଳ ମୁଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତାମସୀ ମୁଣ୍ଡା, ସାବିତ୍ରୀ ବେହେରାଙ୍କ ସମେତ ଶତାଧିକ ଅସନ୍ତୋଷ ଗ୍ରାମବାସୀ ଶୁକ୍ରବାର ଆନ୍ଦୋଳନକୁ ଓହ୍ଲାଇ ଧାରଣାରେ ବସିଛନ୍ତି। ଗ୍ରାମର ସାମୂହିକ ଦାବି ପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏହାର ସମାଧାନ ପାଇଁ ପଦକ୍ଷେପ ଆନ୍ଦୋଳନକାରୀମାନେ ଦାବି କରୁଛନ୍ତି। ଟାଟାଷ୍ଟିଲ ସ୍ପଞ୍ଜ ଆଇରନ କାରଖାନାର ଅଧିକାରୀ ରଘୁବର ସୋମନାଥ ପ୍ରତିକ୍ରିୟାରେ କହିଛନ୍ତି ଯେ 99% ସ୍ଥାନୀୟ ଲୋକ ଏଠାରେ କାମ କରୁଛନ୍ତି। ଗ୍ରାମବାସୀଙ୍କୁ ଡାକି ଆଲୋଚନା କରି ସମାଧାନ କରାଯିବ ବୋଲି କହିଥିଲେ।
कोई यहाँ काम करता है, जितने लोग यहाँ पर लोकल लोकल है, कितना है बताइए हमारे यहाँ पर? हाँ दीपक, कितना लोग यहाँ काम करता है? लोकल में कितना काम करता है? हाँ, 99% लोकल लोग काम करते हैं यहाँ पर।
लेखेगा तो रजिस्टर में कितना नाम लिखा हुआ उसको हम देखना चाहते हैं।
हाँ, ठीक है, तो और इतने ही बोलना है हमें। बाकी हम उनको इनवाइट करेंगे कि हमारे ऑफिस में आइए, बात करिए और कुछ सोल्यूशन क्या हो सकते हैं हम लोग। हाँ, ठीक है, ठीक है, श्योर।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସ୍ଥାନୀୟ ଗ୍ରାମବାସୀ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଚମ୍ପୁଆ ଉପଖଣ୍ଡରୁ ପ୍ରଦୀପ କୁମାର ମହନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।